ତାରିଖ ଥିଲା ଅକ୍ଟୋବର 7, ସମୟ ମଧ୍ୟାହ୍ନ 1:15। ହଠାତ୍ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ସ୍ଥାନ ରାଜଧାନୀର ରାଜଭବନ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଏମିତି ବିସ୍ଫୋରଣ ଘଟିଥିଲା, କେହି କିଛି ଜାଣିବା ଆଗରୁ 300 ଫୁଟ ପର୍ଯ୍ୟନ୍ତ ଉଠିଥିଲା ଅଗ୍ନିର ଶିଖା। ମଧ୍ୟାହ୍ନ ସମୟରେ ପମ୍ପ ଗହଳି ଥିବା ହେତୁ ସମସ୍ତେ ନିଜ ନିଜ ବାଟ ଖୋଜି ନିଜ ଜୀବନ ବଞ୍ଚାଇବାକୁ ଜୋରଦାର ପ୍ରୟାସ କରିଥିଲେ। ବହୁ ଲୋକ ଖସି ପଳାଇ ଆସିଥିବା ବେଳେ କେତେ ଲୋକ ଫସି ମଧ୍ୟ ରହିଥିଲେ, ଆଉ କିଛି ଲୋକ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ। ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ଏବଂ ଦମକଳ ବାହିନୀ ଆସି ଉଦ୍ଧାର କାର୍ଯ୍ୟ କରିବା ସହିତ ଅଗ୍ନିକୁ ଅକ୍ତିଆର ମଧ୍ୟ କରିଥିଲେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଥିଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ମାଳମାଳ ଆମ୍ବୁଲାନ୍ସ ସାଙ୍ଗକୁ ଦମକଳ ବାହିନୀ ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲେ ଏବଂ ପ୍ରତିଟି ମୁହୂର୍ତ୍ତ ଉପରେ ରଖିଥିଲେ ତୀକ୍ଷ୍ଣ ନଜର। ଅଗ୍ନିଶମ ବିଭାଗ ଦ୍ୱାରା ସ୍ପଷ୍ଟ କରାଗଲା ଯେ ସିଏନ୍ଜି ଟାଙ୍କି ଫାଟି ବିସ୍ଫୋରଣ ଘଟିଛି। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ନିକଟରେ ଥିବା ସରକାରୀ କ୍ୱାର୍ଟରରୁ କାଚ କବାଟ ଏବଂ ଛାତ ଦୋହଲାଇ ଦେଇଥିଲା। ଘଟଣାସ୍ଥଳରେ ପଡ଼ିଥିଲା ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା।
ଯଦି ସେଫ୍ ନ ହେବ, ତାହେଲେ ସେଥିରେ ଫର୍ଦର ଆଉ ସେଟା ଡିସପ୍ଲେସ୍ ହେଇଯାଏ। ତ ସେଇ ଟାଇପ୍ର ତାଙ୍କର ଯେଉଁ ହେଇଥିଲା ଏଇଟା, ସେମାନେ ଆମକୁ ବ୍ରିଫ୍ କରିବେ ତାଙ୍କର ଟେଷ୍ଟିଂରେ କ'ଣ ଜାଗାରେ ପ୍ରୋବ୍ଲେମ୍ ରହିଲା। ତେଣୁ ଆମେ ଡିଟେଲ୍ସ ଆପଣମାନଙ୍କ ପାଖରେ ତଥ୍ୟ ଆୟୁଷ ତାହେଲେ ସେଥିରେ ଫର୍ଦର ଆଉ ସେଟା ଡିସପ୍ଲେସ୍ ହେଇଯାଏ। ତ ସେଇ ଟାଇପ୍ର ତାଙ୍କର ଯେଉଁ ହେଇଥିଲା ଏଇଟା, ସେମାନେ ଆମକୁ ବ୍ରିଫ୍ କରିବେ ତାଙ୍କର ଟେଷ୍ଟିଂରେ କ'ଣ ଜାଗାରେ ପ୍ରୋବ୍ଲେମ୍ ରହିଲା। ତେଣୁ ଆମେ ଡିଟେଲ୍ସ ଆପଣମାନଙ୍କ ପାଖରେ ତଥ୍ୟ। ଏଇଟା ନାଇଟ୍ରୋଜେନ୍ଟା ହିଁ ସେଠି ଭର୍ତ୍ତି ହେବା କଥା। ତେଣୁ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ କମ୍ପାନୀ ସାଇଡ଼୍ ରହିଥିଲା କି କ'ଣ ଅସୁବିଧା ହେଇଥିଲା, ସବିଶେଷ ଭାବରେ ଆମେ ଜାଣିଲେ ସମସ୍ତଙ୍କୁ ଆପଣମାନଙ୍କୁ। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଅଛି କନସର୍ନ କମ୍ପାନୀ, ତାଙ୍କର ବାଲେଶ୍ୱରରେ ତାଙ୍କର ଯେଉଁ ୟୁନିଟ୍ ଅଛି, ସେ ୟୁନିଟ୍ ଏବଂ ତାଙ୍କର ଲୋକ ଆସିଲା ପରେ ହିଁ କରିହେବ। ଏଇ ପାଖାପାଖି ତାକୁ ସେଠୁ ଖାଲି କରିବା ପାଇଁ ତାଙ୍କର ସେମିତି କୌଣସି ସୁବିଧା ନାହିଁ। ତେଣୁ ଆମେ ତାଙ୍କର ଟିମ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ ଏବଂ କେମିତି ସେଫଲି ସେ ଜିନିଷଟା ହେବ ତା ପାଇଁ ଆମେ ଚେଷ୍ଟା କରିବୁ।
ବିସ୍ଫୋରଣ ଘଟଣାକୁ 10 ଦିନରୁ ଅଧିକ ସମୟ ବିତିଲାଣି, ଏ ପର୍ଯ୍ୟନ୍ତ କିନ୍ତୁ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନାହିଁ। କ'ଣ ପାଇଁ ଟାଙ୍କିରେ ବିସ୍ଫୋରଣ ଘଟିଲା, ତାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କୌଣସି ବିଭାଗ ପାଖରେ ମଧ୍ୟ ନାହିଁ। ବିସ୍ଫୋରଣ ଘଟଣାରେ କମିଶନରେଟ୍ ପୋଲିସ ନିଜ ଆଡ଼ୁ ଏତଲା ଦାଏର କରି ତଦନ୍ତ କରୁଥିବା ବେଳେ ଆଇଓସିଏଲ୍ ଏବଂ ଫରେନ୍ସିକ୍ ବିଭାଗ ମଧ୍ୟ କରୁଛନ୍ତି ତଦନ୍ତ। ଘଟଣାର 10 ଦିନ ପରେ ବି କେତେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି କି କେତେ ସମ୍ପତ୍ତି ହାନି ଘଟିଛି, ତାହାର ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ ବିଭାଗ ପାଖରେ। ସରକାର ମୃତକ ଏବଂ ଗୁରୁତରଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ସୁଦ୍ଧା ବର୍ତ୍ତମାନ ସେମାନଙ୍କୁ କୌଣସି ସହାୟତା ମିଳିପାରିନାହିଁ। ଅନ୍ୟପଟେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି କିଛି ସାମାଜିକ ସଂଗଠନ। ଭୁବନେଶ୍ୱରରୁ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।